ବଢୁଛି ଯନ୍ତ୍ରଣା, ବଢୁଛି ରୋଗ। ଏଠି ରୋଗ ଯନ୍ତ୍ରଣା ଠାରୁ ବଳି ପଡୁଛି ଅଭାବର ଯନ୍ତ୍ରଣା। ଅର୍ଥ ସାଜିଛି ବାଧକ। ଏକା ରହିଲେ ଯନ୍ତ୍ରଣା ଅନୁଭବ କରୁଛି, ଆଉ ମା ବାପାଙ୍କୁ ଦେଖିଦେଲେ ରୋଗ କୁଆଡ଼େ ଉଭେଇ ଯାଉଛି। ଏବେ ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ, ଯାହାର ମୁଣ୍ଡ ଉପରେ ମୃତ୍ୟୁ ଦଣ୍ଡାୟମାନ। ନାଁ ହେଉଛି ବଳରାମ ରାଉତ। ଘର ଯାଜପୁର ଜିଲ୍ଲା ବଡ଼ଚଣା ଛତିଆ ବନ୍ଧଳ ଗ୍ରାମରେ। ବଳରାମଙ୍କ ଦୁଃଖ କେଉଁଠି ବଖାଣିବେ? ଏ ଘର ଅଗଣାକୁ ଦେଖିଲେ ଲାଗୁଛି ଗରିବ କୁଡ଼ିଆକୁ ରୋଗ ଯେମିତି ଯିବାକୁ ବାଟ ହିଁ ପାଉନି। ଏ ଯନ୍ତ୍ରଣାଦାୟକ ରୋଗ ତଳିତଳାନ୍ତ କରିସାରିଲାଣି। ଏକ ବର୍ଷ ହେବ ରୋଗ ଶଯ୍ୟାରେ ପଡ଼ିଛନ୍ତି ବଳରାମ। ହାତ ପାଦ ଆଉ ତାଙ୍କର କାମ ହିଁ କରୁନି। ସରକାର ଦେଇଥିବା ସ୍ମାର୍ଟ କାର୍ଡର ବାଲାନ୍ସ ମଧ୍ୟ ସରିଗଲାଣି, କିନ୍ତୁ ବିଡ଼ମ୍ବନାର ବିଷୟ ରିନ୍ୟୁଆଲର ସମୟସୀମା ଏପର୍ଯ୍ୟନ୍ତ ହୋଇନି। ବଳରାମଙ୍କ ଚିକିତ୍ସା ପାଇଁ ଘରେ ଯାହା ଥିଲା ବିକି ଭାଙ୍ଗି ସାରିଦେଲେଣି। ବନ୍ଧୁଠାରୁ ଆତ୍ମୀୟ ଯାହା ଦେବା କଥା ଦେଇ ସାରିଲେଣି। ହାତ ଉଧାରି ପରିଶୋଧ କରିବା ମଧ୍ୟ ଭାରି ପଡ଼ିଛି। ଖବର ଆଗକୁ ଯନ୍ତ୍ରଣାଦାୟକ ରୋଗ, ଛଟପଟ ଜୀବନର ଦୃଶ୍ୟ ହିଁ ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ବଳରାମଙ୍କ ମା।
ମୋ ପୁଅକୁ ତ କ'ଣ ବଡ଼ ରୋଗ ହେଇଛି। କାର୍ଡ଼ରେ ଯାହା ପଇସା ଥିଲା ଆମର କାଟି କୁଟି ନେଇଗଲେ। 2 ମାସ ହେଲା ମୁଁ ମେଡ଼ିକାଲରେ ନେଇପାରୁନି, ଘରେ ପଡ଼ିଛୁ ସେମିତି। ଆଉ ସେ କାର୍ଡ଼ରେ ତ ପଇସା ନାହିଁ। ଆଉ ଆମେ ତ ଯାଇଥିଲୁ, ଆଉ ସିଏ ତ କାର୍ଡ଼ରେ ପଇସା ନାହିଁ, ଆଉ ଆମକୁ ଆଉ କେଉଁଠି ରଖିବେ? ରଖିଲେନି, ଆମକୁ ବାହାର କରିଦେଲେ, ଆମେ ପଳେଇ ଆସିଲୁ।
ଏହି ଯନ୍ତ୍ରଣାଦାୟକ ରୋଗକୁ ଗାଁ ମେଡିକାଲ ଠାରୁ ଆରମ୍ଭ କରି ବଡ଼ ବଡ଼ ମେଡିକାଲ ପର୍ଯ୍ୟନ୍ତ ଦେଖାଇ ସାରିଲେଣି ସେ। କାର୍ଡର ବାଲାନ୍ସ ସରିଯିବାରୁ ମେଡିକାଲ ଫେରାଇ ଦେଇଛି ଘରକୁ। ଘରେ କାଣି କଉଡ଼ିଟିଏ ବି ନାହିଁ। ପେଟକୁ ଦୁଇ ମୁଠା ଦାନା ପାଇଁ ଡହଳ ବିକଳ ହେଉଛନ୍ତି ଏହି ପରିବାର ଲୋକେ। ହେଲେ ଘରର ଏକମାତ୍ର ଭେଣ୍ଡିଆ ରୋଜଗାରିଆ ପୁଅ ଏବେ ରୋଗ ଶଯ୍ୟାରେ। ପୁଅର ଏଭଳି ଅବସ୍ଥାକୁ ଦେଖି କେମିତି ଚିକିତ୍ସା କରିବେ ସେ ନେଇ ଭାଙ୍ଗି ପଡ଼ିଛନ୍ତି ସମସ୍ତ ପରିବାର ଲୋକେ। ଏ ଯନ୍ତ୍ରଣାଦାୟକ ରୋଗକୁ ପୁଣି ଅର୍ଥ ପଡ଼ିଛି ଖୋଜା। ସହାୟତାକୁ ଅପେକ୍ଷା, ମାତ୍ର ସହାୟତାକାରୀଙ୍କ ଦେଖା ମିଳୁନି। ଏହି ସମୟରେ ସାହାଯ୍ୟର ହାତ ବଢ଼ାଇଛି ଛତିଆ ଯୁବ ସମାଜସେବୀ ଓ ସ୍ୱେଚ୍ଛାସେବୀ ସଂଗଠନ, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ ଭଳି। ଯଦି କୌଣସି ସରକାରୀ ସହାୟତା ବା ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତି, ତେବେ ରୋଗ ଯନ୍ତ୍ରଣାରୁ ଭଲ ହୋଇପାରନ୍ତେ ବଳରାମ। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।